Hello friends, welcome back to my channel Golu and Molu Express. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆପଣମାନଙ୍କ ପାଇଁ ମୁଁ ଲାଷ୍ଟ ଭିଡ଼ିଓରେ ଆଣିଥିଲି ଯେଉଁଟାକି ମେସୋର କିଛି ସପିଂ ହାଉଲ୍, ମାନେ ମେସୋ ତରଫରୁ କିଛି ମୁଁ ସପିଂ କରିଥିଲି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିଲା। ତ କିଛି ଜଣ ତ ମୋତେ ମାନେ ପର୍ସନାଲି ମେସେଜ୍ କରିଛନ୍ତି ଯେ ଆଉ କିଛି ମାନେ ସପିଂ କରିବା ପାଇଁ। ତ ମୁଁ ଯେଉଁ ସପିଂ କରିଥିଲି ଲାଷ୍ଟ ଟାଇମ୍, ଆପଣମାନଙ୍କୁ ଶୋ କରିଥିଲି, ଯେଉଁଟାକି ତିନିଟା କୁର୍ତ୍ତୀ ଆଉ ଚୁନରି କିଛିଟା। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟା ପାର୍ଟ 2, ମାନେ ଆଉ କିଛିଟା ମୁଁ କୁର୍ତ୍ତୀ ଅର୍ଡ଼ର କରିଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ନିହାତି ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ମେସୋ ହେଉଛି ଗୋଟେ ଏମିତି ଗୋଟେ ଇଣ୍ଡିଆର ଗୋଟେ ସପିଂ, ଯେଉଁଟାକି ବହୁତ ହି ଶସ୍ତାରେ ଆଉ ବହୁତ ହି ମାନେ ବହୁତ ହି ଶସ୍ତାରେ ବହୁତ ହି ଭଲ କ୍ୱାଲିଟିର ଜିନିଷ ମିଳିପାରିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି କିଛି ବି କୁର୍ତ୍ତୀ, ତ ଆପଣମାନଙ୍କୁ ମୁଁ ଦେଇଦେଇଛି ସାଇଡ଼୍ରେ ଯେଉଁଟାକି କୋଡ଼୍ ଦେଇଛି, ଆପଣମାନେ ଅର୍ଡ଼ର କରିପାରିବେ। ତ ଆସନ୍ତୁ ଦେଖିବା ଆଉ କ'ଣ ମୁଁ ଆଣିଛି।
ଆଉ ଗୋଟେ କୁର୍ତ୍ତୀ ବି ମୁଁ ଅର୍ଡ଼ର କରିଛି, ମାନେ ଯେଉଁଟା ଅନାରକଲି କୁର୍ତ୍ତୀ। ସୋ ଏଇଟାର ପ୍ରାଇସ୍ ହେଉଛି 599, ମାନେ 600 ଟଙ୍କା। ତ ଓଭରାଲି ଯଦି କହିବି, ମାନେ କପଡ଼ା ବହୁତ ହି ସ୍ମୁଥ୍ ଅଛି, ଆପଣମାନେ ଥରେ କିଣି ଦେଖନ୍ତୁ। ସୋ ଦେଖିପାରୁଥିବେ ଏଇ କୁର୍ତ୍ତୀ କେତେ ସୁନ୍ଦର ଲାଗୁଛି। ମାନେ ଏଠି ଦେଖିପାରୁଥିବେ, ମାନେ 599ରେ ତ ଆପଣ ଚାହିଁଲେ ବି ଏଇ କୁର୍ତ୍ତୀ କେଉଁଠି ପାଇବେନି, ତ ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଏଇଟା ହେଉଛି ଡାର୍କ ବ୍ଲୁ। ମୋତେ ଆକ୍ଚୁଆଲି ଡାର୍କ ବ୍ଲୁ କଲର୍ ବହୁତ ହି ପସନ୍ଦ ଲାଗେ, ତ ମୁଁ ବେଶୀ ଜିନିଷ ଡାର୍କ ବ୍ଲୁରେ, ଆପଣମାନେ ଭାବୁଥିବେ ସବୁ ଜିନିଷ ଡାର୍କ ବ୍ଲୁ କାହିଁ ମଗେଇଛି, କାହିଁକିନା ମୋତେ ବହୁତ ହି ଭଲ ଲାଗେ। ତ ଏଇଟା ହେଉଛି ଡାର୍କ ବ୍ଲୁ। ଦେଖିପାରୁଥିବେ ବ୍ଲୁରେ ମାନେ କେତେ ବଢ଼ିଆ ପ୍ରିଣ୍ଟ ହେଇଛି। ଦେଖନ୍ତୁ, ଏଇଟା ନେକ୍ରେ ପ୍ରିଣ୍ଟ ହେଇଛି। ସୋ ଦେଖିପାରୁଥିବେ ନେକ୍ରେ ପ୍ରିଣ୍ଟ ହେଇଛି ଏମିତି, ଆଉ ହ୍ୟାଣ୍ଡରେ ବି ପ୍ରିଣ୍ଟ ହେଇଛି। ଏଇଟା ବି 1/3 ହ୍ୟାଣ୍ଡ। ତ ମୁଁ ଯେତିକି ମଗେଇଛି, ମାନେ 1/3 ହ୍ୟାଣ୍ଡ ମୋତେ ଭଲ ଲାଗେ ଓଭରାଲି। ତ ଏଇଟା ପୁରା ବଡି ସାରା ଏମିତି ପ୍ଲେନ୍ ରହିଛି, ଲାଷ୍ଟକୁ ଯେଉଁଟାକି ଦେଖନ୍ତୁ ଶେଷରେ ଏମିତି ରହିଛି ଡିଜାଇନ୍। ତ ଏଇଟା ବି ବହୁତ ହି ଭଲ ଲାଗିବ। ଆଉ ଧାଗା ତ ଆପଣମାନେ ଧାଗା ଦେଖିବେ ନା, ଧାଗା ହିଁ ମନ କିଣି ନେବ। ତ ଧାଗା ଦେଖନ୍ତୁ କେତେ ବଢ଼ିଆ ହେଇଛି ଧାଗା। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ମୋତେ ତ ବହୁତ ହି ଭଲ ଲାଗିଲା, ଦେଖନ୍ତୁ। ଆଉ କିନ୍ତୁ ବଟ୍ ଆର ଗୋଟେ ଯେଉଁଟା ଡିମେରିଟ୍ ଅଛି, ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି କହିଥିଲି, ତ ମିଛ କହିବା ଠିକ୍ ହେବନି। ତ ମୋତେ ଗୋଟେ ଜିନିଷ ଲାଗିଲା ଯେ ଏଇଟା ଫାଙ୍କା ଲାଗିଲା, ମାନେ ବ୍ୟାକ୍ ସାଇଡ଼୍ଟା ପୁରା ଫାଙ୍କା ଲାଗିଲା। ଆଉ ଫ୍ରଣ୍ଟ ସାଇଡ଼୍ଟା ଏଇ ଡିଜାଇନଟା ଅଛି, ଓଭରାଲି ଓକେ, ବଟ୍ ବ୍ୟାକ୍ ସାଇଡ଼୍ଟା ମୋତେ ଟିକେ ଫାଙ୍କା ଲାଗିଲା ବାସ୍। କିନ୍ତୁ ରେଟ୍ ଯଦି କହିବି, ରେଟ୍କୁ ବହୁତ ହି ଭଲ ଅଛି। ଆଉ ମେଟେରିଆଲ୍ ହେଉଛି ପୁରା ସଫ୍ଟ, ପିଓର କଟନ୍ ନହେଲେ ବି ଏଇଟା ଯେଉଁଟାକି ମିକ୍ସ କଟନ୍, ମାନେ ପିଓର କଟନ୍ ନହେଲେ ବି ଏଇଟା ଅଳ୍ପ ଟିକେ ସିନ୍ଥେଟିକ୍ ମିଶିଛି ବୋଧେ ମୋତେ ଲାଗୁଛି। ତ ଭଲ ଅଛି ଏଇ ପ୍ରିଣ୍ଟଟା। ଆଉ ଗୋଟେ ଜିନିଷ, ଆର ଗୋଟେ ଡିମେରିଟ୍ କ'ଣ ନା, ଏଇ ପ୍ରିଣ୍ଟଟା ମୋତେ ଲାଗୁଛି ଯେ ଛାଡ଼ିଯିବ ୱାଶ୍ ହେଲା ପରେ, ମାନେ ଯେଉଁଟାକି ଗୋଡ଼ ତଳେ ଅଛି ନା, ମାନେ ପୁରା ଅନାରକଲିର ଲାଷ୍ଟରେ ଅଛି। ତ ଆଉ ଦେଖନ୍ତୁ ନା, ଏଇଟା ଲାଷ୍ଟରେ ବି ଅନାରକଲିର ବୋର୍ଡର ଅଛି। ତ ଓଭର ଦେଖିପାରୁଥିବେ, ଓଭରାଲି ମୋତେ ଏଇଟା ଭଲ ଲାଗିଲା। ତ ଦେଖିପାରୁଥିବେ ଏଇଟା ପୁରା ଲେନ୍ଥ ରହିବ, ଲଙ୍ଗ, ମାନେ ଆପଣ ମାନେ 5.5 ହେଲେ ବି ଏଇଟା ହେଇଯିବ, କାହିଁକିନା ମୁଁ ପୁରା ଲେନ୍ଥ ରହିବ। ଆପଣ ହାଇ ହିଲ୍ ପିନ୍ଧିକି ୱେର୍ କରିକି ଆପଣଙ୍କୁ ବହୁତ ଭଲ ଲାଗିବ। ସୋ ଏଇଟା ରହିଲା। ଦେନ୍ ଆଉ ଗୋଟେ ଜିନିଷ ମୁଁ ମଗେଇଛି ଡେଲି ୟୁଜ୍ ପାଇଁ। ତ ଡେଲି ୟୁଜ୍ ଯେମିତିକି ଶାଶୁଘରେ ମାନେ ମୋତେ କୁର୍ତ୍ତୀ ରେଗୁଲାର ପିନ୍ଧିବାକୁ ପଡ଼େ, ତ ଡେଲି ୟୁଜ୍ ପାଇଁ ମୁଁ ମଗେଇଛି। ଏଇଟା ହେଉଛି 428, ତ 428। ଯଦି କହିବି କଷ୍ଟକୁ ଦେଖିଲା ବେଳକୁ ଭଲ ଅଛି ଓଭରାଲି, ବଟ୍ ଯଦି କହିବି ମାନେ ଏଇଟା ମାର୍କେଟ ବଗେରା ପିନ୍ଧିକି ଯିବାକୁ ଭଲ ଲାଗିବ। ତ ଏଇଟା ହେଉଛି ପିଓର କଟନ୍। ସୋ ଦେଖିପାରୁଥିବେ ଏଇଟା ବି ସେଇ ଅନାରକଲି। ମୁଁ ଅଧିକା ପ୍ରିଫର କରେ ଅନାରକଲି, କାହିଁକିନା ଯେଉଁଠି ବି ଆପଣ ୱେର୍ କରିପାରିବେ, ମାର୍କେଟ ବି ଯାଇପାରିବେ, ଏକ୍ଜାମ୍ ବି ଯାଇପାରିବେ। ଆଉ ଆପଣ ଯଦି କହିବେ ଆପଣ ଫେନ୍ସି ବି ଲାଗିବ, ଷ୍ଟାଇଲିଶ ଲାଗିବ। ତ ଅନାରକଲି ମୁଁ ପ୍ରିଫର କରେ। ଆଗରୁ ତ ମୁଁ ଅନାରକଲି ମୋତେ ପିନ୍ଧିବାକୁ ଜମା ବି ଭଲ ଲାଗୁନଥିଲା କହିବାକୁ ଗଲେ, ବଟ୍ ଏବେ ମୁଁ ଅନାରକଲି ପ୍ରିଫର କରେ। ତାପରେ ଛୁଆ ହେଲା ପରେ ନା ଅନାରକଲିଟା ହିଁ ଭଲ ଲାଗେ ବେବି ହେଲା ପରେ, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ବି ମୁଁ ଅନାରକଲି ପ୍ରିଫର କରୁଥିଲି। ସୋ ଆପଣମାନଙ୍କ ପାଇଁ ଗୋଟେ ଆଣିଛି ମୁଁ ନ୍ୟୁ କୁର୍ତ୍ତୀ, ଯେଉଁଟାକି କଲର୍ କମ୍ବିନେସନ୍ ଆପଣ ଦେଖିପାରୁଥିବେ ବହୁତ ହି ଭଲ, ମାନେ ପିଙ୍କ କଲର୍ ଡ୍ରେସ୍ରେ ଯେଉଁଟାକି ହ୍ୱାଇଟ୍ କଲର୍ର ଫ୍ଲାୱାର ପ୍ରିଣ୍ଟ ହେଇଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଯେଉଁଟାକି ଫ୍ରଣ୍ଟ ସାଇଡ଼୍। ସୋ ଯଦି କହିବି ଏଇ କୁର୍ତ୍ତୀ ବିଷୟରେ ଯଦି କହିବି, କିଛି ବି କମ୍ ହେବନି ଏଇ କୁର୍ତ୍ତୀ ବିଷୟରେ କହିଲେ। ଯଦି ମୁଁ କହିବି ଏଇଟା ହେଉଛି ଫୁଲ୍ ହ୍ୟାଣ୍ଡ, ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ସର୍ଟ ହ୍ୟାଣ୍ଡ କରିପାରିବେ, ବଟ୍ ମୁଁ ପ୍ରିଫର କରିବି ଫୁଲ୍ ହ୍ୟାଣ୍ଡ। ଫୁଲ୍ ହ୍ୟାଣ୍ଡରେ ବହୁତ ହି ଭଲ ଲାଗିବ। ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଏଇ ଯେଉଁ ଯାହା ବି ଦେଖାଉଛି ଡ୍ରେସ୍ ଗୁଡ଼ାକ, ମୁଁ ଫିଟିଂ କିଛି କରିନି। ସୋ ଟିକେ ମାନେ ଯେଉଁଟାକି ସାଇଜ୍ ଯଦି କହିବି, ସାଇଜ୍ ଗୁଡ଼ାକ ଆପଣଙ୍କ ନିଜ ସାଇଜ୍ ଅନୁସାରେ ଆଣିବେ। ମୁଁ ଆକ୍ଚୁଆଲି ଯେଉଁଟାକି ଏଲ୍ ସାଇଜ୍ ଆଣିଲେ ହେଇଯାଉଛି, ମାନେ ଏକ୍ସେଲ୍ ମୁଁ ଆଗରୁ ଆକ୍ଚୁଆଲି ଯଦି ରେଡ଼ିମେଡ଼ ମୁଁ ୟୁଜ୍ କରେ ତ ଏକ୍ସେଲ୍ ହେଲେ ମୋତେ ଟିକେ ହୁଏ, ବଟ୍ ରେଡ଼ିମେଡ଼ ଏବେ ନାହିଁ, ଏବେ ଯେହେତୁ ଟିକେ ୱିକ୍ ହେଇଯାଇଛି ଛୁଆ ପରେ, ତ ଏଲ୍ ସାଇଜ୍ ବି ମୋତେ ଲୁଜ୍ ହେଉଛି। ତ ଏଲ୍ ସାଇଜ୍ ଆଉ ମିଡ଼ିୟମ୍ ସାଇଜ୍ ମୋତେ ହେଇସାରୁଛି। ତ ଆପଣମାନେ ଦେଖିପାରୁଥିବେ ଏଇ କୁର୍ତ୍ତୀଟା କେମିତି କ'ଣ ହେଇଛି।
ତ ଏଇ କୁର୍ତ୍ତୀର ମାନେ ଖାସିୟତ ହେଉଛି ଯେଉଁଟାକି ପିଓର କଟନ୍, ମାନେ ପୁରା ଏତେ ଛୋଟ, ମାନେ ଯେଉଁ କୁହନ୍ତୁ, ଦେଖନ୍ତୁ, ପୁରା ଛୋଟିଆ କରିଦେଲେ ବି ହେଇଯିବ। ତ ପିଓର କଟନ୍, ତ ଏଇଟା ଖରାଦିନେ ତ ବେଷ୍ଟ ମୋ ପାଇଁ କହିବାକୁ ଗଲେ। ତ ବେଷ୍ଟ ପ୍ରାଇସ୍ରେ ବି ମିଳୁଛି। ଦେଖନ୍ତୁ, 428, 428ରେ ଅନାରକଲି କେଉଁଠି ମିଳିବ ୟାର? 420ରେ ଏଇଟିରେ ତ ଅନାରକଲି କ'ଣ, ମାନେ ଗୋଟେ ନର୍ମାଲ କୁର୍ତ୍ତୀ ମିଳେନି। ତ ଦେଖନ୍ତୁ, ଆର ଖାସିୟତ ହେଉଛି ଯେଉଁଟାକି ଏଇଟା ପିଙ୍କ କଲର୍ ଡ୍ରେସ୍ରେ ଯେଉଁଟାକି ହ୍ୱାଇଟ୍ କଲର୍ର ଫ୍ଲାୱାର ପଡ଼ିଛି, ମାନେ ଯେଉଁଟାକି ଏଇଟା କି ଫ୍ଲାୱାର କୁହନ୍ତି, ମାନେ ଲୋଟସ୍ ଟାଇପ୍ର ପଡ଼ିଛି ଫ୍ଲାୱାର ପ୍ରିଣ୍ଟ। ତ ଦେଖିପାରୁଥିବେ, ଆଉ ଏଇଟା ପିଓର କଟନ୍, ଏଇଟା ପିଓର କଟନ୍ ଅନାରକଲି ଟାଇପ୍ର। ଆଉ ଏଠି ଯେଉଁଟା ଦେଖନ୍ତୁ, ବ୍ୟାକ୍ଟା ମାନେ ଯେଉଁଟାକି ଫ୍ରଣ୍ଟ ବ୍ୟାକ୍ ନେକ୍ଟା ହେଉଛି ଆମର ରାଉଣ୍ଡ। ତ ରାଉଣ୍ଡ ନେକ୍ ତ ମୋତେ ବହୁତ ହି ଭଲ ଲାଗେ ବେସିକାଲି, କାହିଁକିନା ରାଉଣ୍ଡ ନେକ୍ରେ ହିଁ ଜେଣ୍ଟେଲ୍ ଥାଏ। ଆଉ ଏମିତି ଯେଉଁ ଷ୍ଟାଇଲ୍ କଟିଂ ବଗେରା ମୋତେ ପସନ୍ଦ ନୁହଁ। ଆଉ ଏଠି ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ର ୱାର୍କ ହେଇଛି ଯେଉଁଟାକି ନେକ୍ରେ, ତ ବହୁତ ହି ଭଲ ଲାଗୁଛି। ତ ଅନାରକଲିଟା ବି ସିମ୍ପଲ୍ ନାହିଁ, ମାନେ ପୁରା ନେକ୍ ଦେଖନ୍ତୁ, ପୁରା ନେକ୍ ଏ ଯାଇ ହେଇଛି ପୁରା। ଦେଖନ୍ତୁ, ମାନେ ପୁରା ଯାଇକି ଆମର ପେଟ ଯାଇ ପୁରା ପଡ଼ିବ ଯେଉଁଟାକି ଡିଜାଇନଟା। ତ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ତ ବାସ୍ ଏମିତି ହିଁ। ଆଉ ଏଇ କୁର୍ତ୍ତୀରେ ଯଦି କହିବି, ମାନେ ଯେଉଁଟାକି ତଳେ ଆକ୍ଚୁଆଲି ଘେର ବହୁତ ଅଛି, ଘେର ଅଛି, କିନ୍ତୁ ଡିଜାଇନ୍ କିଛି ନାହିଁ, ପ୍ଲେନ୍ ଅଛି, ଜେଣ୍ଟେଲ୍ ଲାଗିବ, ଭଲ ଲାଗିବ। ତ ଦେଖନ୍ତୁ, ଆପଣଙ୍କୁ କେମିତି କ'ଣ ଲାଗୁଛି କୁର୍ତ୍ତୀ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କାହିଁକିନା ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ମୋତେ ଯେଉଁଟାକି ମୋଟିଭେଟ୍ କରେ ଭିଡ଼ିଓ ବନାଇବା ପାଇଁ। ଆପଣ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।